ମନେ ରହିବ ଏ ବାହାଘର। କେଉଁ ବାହାଘର ଯେ ସାଧାରଣ ଭାବରେ ସମସ୍ତଙ୍କୁ ମନେ ରହିବ, ଏ ପ୍ରକାରର କଥା ମଧ୍ୟ ସମସ୍ତଙ୍କର ମନକୁ ଆସୁଥିବ। ତେବେ ବିବାହ ବନ୍ଧନରେ ବାନ୍ଧି ହେଲେ ପରସ୍ପରକୁ ଦେଖିନଥିବା ଦୁଇଟି ଜୀବନ। ଗୋଟିଏ ଗାଁରେ ପିଲାଦିନ କଟିଛି, କିନ୍ତୁ କେହି କାହାକୁ କେବେ ଦେଖି ନାହାନ୍ତି। ହେଲେ ଏବେ ଦୁହେଁ ଗୋଟିଏ ଡୋରିରେ ବାନ୍ଧି ହୋଇଛନ୍ତି। ଜୀବନଯାକ ସାଥୀ ହୋଇ ଚାଲିବା ପାଇଁ ପଣ କରିଛନ୍ତି। ମୁନା ଏବଂ ରିନୁଙ୍କ ବିବାହ ଉତ୍ସବରେ ସାମିଲ ହୋଇଛନ୍ତି ଅନେକ ଲୋକ। ତାଙ୍କ ପାଇଁ ଶୁଭ ମଧ୍ୟ ମନାସିଛନ୍ତି। ଚୌଦ୍ୱାର ଥାନା ଅନ୍ତର୍ଗତ ରାଧାମାଧବ ମନ୍ଦିରରେ ଏହି ନିଆରା ବିବାହ ଅନୁଷ୍ଠିତ ହୋଇଛି। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏକ ରଙ୍ଗୀନ ଦୁନିଆକୁ ଦେଖିନଥିବା ମୁନା ଓ ରିନୁ। ଗୁରୁବାର ମଧ୍ୟାହ୍ନରେ ହାତଗଣ୍ଠି ପଡ଼ିବା ସହ ରିନୁଙ୍କ ସିନ୍ଥିରେ ସିନ୍ଦୁର ପିନ୍ଧାଇଛନ୍ତି ମୁନା। ଚୌଦ୍ୱାର ସିମିଳିହାଣ୍ଡ ଗାଁର ଦିବାକର ନାୟକଙ୍କ ଝିଅ ରିନୁ ଜନ୍ମରୁ ଦୃଷ୍ଟିବାଧକ। ସେହି ସିମିଳିହାଣ୍ଡ ଗାଁର ନିଜ ମାମୁଁ ଘରେ ରହୁଥିବା ମୁନା ବି ପିଲାଦିନରୁ ନିଜର ଦୃଷ୍ଟିଶକ୍ତି ହରାଇ ଅନ୍ଧାର ଭିତରେ ଜୀବନ ଜୀଇବା ଶିଖିଛନ୍ତି। ଦୁହେଁ ଗୋଟିଏ ଗାଁରେ ଥିଲେ ବି କେବେ ଏକାଠି ହେବାର ସ୍ୱପ୍ନ ଦେଖିନଥିଲେ। ହେଲେ ସମୟ ସ୍ରୋତରେ ଦୁହିଁଙ୍କ ଜୀବନ ଏକାଠି ହୋଇଯାଇଛି, ଆଉ ଦୁହେଁ ମିଶି ନୂଆ ପରିଚୟ ସୃଷ୍ଟି କରିଛନ୍ତି। ମୁନା କଟକ ନୂଆପଡ଼ା ସ୍ଥିତ ବ୍ଲାଇଣ୍ଡ ସ୍କୁଲରେ ଦଶମ ପାସ୍ କରିବା ପରେ ବିଭିନ୍ନ ସୌଖିନ ସାମଗ୍ରୀ ହାତରେ ତିଆରି କରି ଟ୍ରେନରେ ବିକ୍ରି କରୁଛନ୍ତି। ସେଥିରୁ ହେଉଥିବା ଆୟରେ ସାତ ଜନ୍ମର ସାଥୀ ହୋଇ ସୁନା ସଂସାର ଗଢ଼ିବାକୁ ଆଗେଇ ଆସିଛନ୍ତି ମୁନା ଆଉ ରିନୁ। ତେବେ ଏକ ନିଆରା ବାହାଘର, ଦୁଇ ଜଣ ଯାକ ଦୃଷ୍ଟିବାଧିତ ଏବଂ ଗୋଟିଏ ଗାଁରେ ହିଁ ରହୁଥିଲେ। ଆପଣମାନେ ଦୃଶ୍ୟ ସିଧାସଳଖ ଦେଖିପାରୁଥିବେ ଏବଂ ସେଇ ଦୃଶ୍ୟ ମାଧ୍ୟମରେ ଦେଖିପାରୁଛନ୍ତି ଯେ ଦୁଇ ଜଣ ବିବାହ ବନ୍ଧନରେ ବନ୍ଧିତ ହେଉଛନ୍ତି।
ଗୋଟେ ଦୃଷ୍ଟିହୀନ ଆଉ ଗୋଟେ ଦୃଷ୍ଟିହୀନର ଦୁଃଖ ବେଦନାଟା ବୁଝିପାରେ, ଯୋଉଟାକି ଗୋଟେ ଜେନେରାଲ ପର୍ସନ ବୁଝିପାରେ ନା। ସେଥିପାଇଁ ଅତ୍ୟଧିକ ମୁଁ ବହୁତ ଖୁସି। ମୁଁ ଛୋଟ ବିଜନେସ୍ ଗୋଟେ କରେ। ମୋ ବିଜନେସ୍ ଦ୍ୱାରା ମୁଁ ନିଶ୍ଚିନ୍ତ ମୋ ସକ୍ଷମ ପରିପ୍ରଭୁ ନେଇକିନା ମୁଁ ଖୁସିରେ ରଖିବି।
ବହୁତ ଖୁସି।
ଆଗକୁ କେମିତି କ'ଣ ମାନେ ଚଳିବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ଆଗକୁ ବହୁତ ଖୁସିରେ ରଖିବେ, ଆଉ ମୋର ବହୁତ ଦୃଢ଼ ବିଶ୍ୱାସ ଅଛି ସେ ମୋତେ ବହୁତ ଖୁସିରେ ଆଉ ବହୁତ ଆନନ୍ଦରେ ରଖିବେ।
ତେବେ ଆପଣମାନେ ଶୁଣୁଥିଲେ ସେମାନଙ୍କ ପ୍ରତିକ୍ରିୟା। ଜଣେ କହୁଛି ଯେ ଦୃଷ୍ଟିବାଧିତ ହିଁ ଦୃଷ୍ଟିବାଧିତର ମନର କଥା ଶୁଣିପାରେ ଏବଂ ମୁଁ ତାଙ୍କୁ ଖୁସିରେ ରଖିବି ବୋଲି ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ସ୍ୱାମୀ, ଏବଂ ସ୍ତ୍ରୀ ମଧ୍ୟ କହିଛନ୍ତି ଯେ ମୁଁ ବହୁତ ଖୁସି ଅଛି। ତେବେ ନିଆରା ବାହାଘରକୁ ଦେଖି ସାଧାରଣରେ ପ୍ରଶଂସା ମଧ୍ୟ ଆସିଛି।